ଇଏ ଶୈତାନ ମୁହଁରୁ ବେଦବାଣୀ। ଇଏ ଯେଉଁଭଳି ଭାବରେ ଓଡ଼ିଶା ରାଜନୀତିକୁ ବାହୁବଳୀ ଆଉ ଅର୍ଥବଳର ପ୍ରଭାବିତ କରିକି ଦୀର୍ଘ ଦିନ ଶାସନରେ ରଖିଲା ପରେ ଇଏ ମନ୍ତବ୍ୟ କିଏ ଦେଉଛି? ଯେତେବେଳେ ସୁନା ମୁଣ୍ଡା ବିଜୁ ଜନତା ଦଳ ପାଖରେ ରହିଲା ବେଳେ ଆଉ ସିଏ ଖପରା ହେଇଯାଉଛନ୍ତି ଏଠିକି ଆସିଲେ। ଏଗୁଡ଼ା ରାଜନୈତିକ ଅସହିଷ୍ଣୁତା। ଇଏ ପ୍ରମାଣିତ କରୁଛି 2024 ସାଧାରଣ ନିର୍ବାଚନରେ ଗୋଡ଼ ତଳୁ ମାଟି ଖସିଗଲାଣି, ଗାତ ଭିତରେ ପଡ଼ି ସାରିଲେଣି। ଆଗାମୀ ଦିନରେ ୟାଙ୍କର ଝାରପଡ଼ା ଜେଲ୍ ହିଁ ୟାଙ୍କର ପ୍ରକୃତ ସ୍ଥାନ ହେବ। ନାଇଁ, ଆମେ ସମସ୍ତେ ଜାଣିଛେ ଭୁବନେଶ୍ୱରର ଯେଉଁ ଭୋଟିଂ ପରସେଣ୍ଟେଜ ଏଥର ବଢ଼ିଛି, ଇଏ ପୁରା ସଫା ନିର୍ଦ୍ଦେଶ ଦେଉଛି। ଏ ଭୋଟ ବଢ଼ିବାର ଏ ପୁରା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ। ଯେଉଁ କଥା ଆମେ ପ୍ରଥମ ଦିନରୁ କହି ଆସୁଛୁ, ଦୁଇଟି ପଦ୍ମ ଦୁଇ ଗୁଣ ବିକାଶ, ଏଥର ଓଡ଼ିଶାରେ ବିଜେପି ସରକାର, ଇଏ ପ୍ରମାଣିତ ହେବା ପାଇଁ ଯାଉଛି। ନିଶ୍ଚିତ ଇଏ ଗୋଟେ ରାଜନୈତିକ କନଭେନସନ୍ ଅଛି, ଏଥିରେ ଗୋଟେ ପରମ୍ପରା ଅଛି। ଯେତେବେଳେ ଭୋଟ ଅଧିକା ହୁଏ, ଇଏ ସେତେବେଳେ ସରକାର ବିରୁଦ୍ଧରେ ଯାଏ, ଇଏ ଗୋଟେ ପରମ୍ପରା ଅଛି। ତେଣୁ ମୁଁ ଭାବୁଛି ଭୁବନେଶ୍ୱରର ସଚେତନ ନାଗରିକ ବୃନ୍ଦ ଏଥର ବିଜୁ ଜନତା ଦଳକୁ ହରେଇବେ ଏବଂ ଭାରତୀୟ ଜନତା ପାର୍ଟିକୁ ଜିତେଇବେ।